ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ କରିବେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସରକାର ଏବଂ ସଂଗଠନକୁ ନେଇ କରିପାରନ୍ତି ଆଲୋଚନା। ଅଧିକାରୀ ଓ ଦଳୀୟ ନେତୃତ୍ୱଙ୍କ ସହ ପୃଥକ ପୃଥକ ଭାବେ ଚର୍ଚ୍ଚା କରିପାରନ୍ତି ବୋଲି ଯାହା ସୂଚନା ରହିଛି। ଦିଲ୍ଲୀରୁ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା କରି ଗୁରୁବାର ଓଡ଼ିଶା ଫେରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବା ନେଇ ଯାହା ସୂଚନା ରହିଛି। ଗୋଟେ ପଟେ ଯଦି ଦେଖିବା, ରାଜ୍ୟରେ ଅପରାଧକୁ ନେଇ ମୁଖ୍ୟମନ୍ତ୍ରୀ କ୍ଷୁବ୍ଧ ପ୍ରକାଶ କରିବା ସହ ଡିଜିପିଙ୍କ ସହ ସ୍ୱତନ୍ତ୍ର ଜରୁରୀକାଳୀନ ବୈଠକ ଡାକିଛନ୍ତି। ଅନ୍ୟପଟେ ସରକାର ଓ ସଂଗଠନକୁ କିପରି ସୁଦୃଢ଼ କରାଯାଇପାରିବ ଏବଂ କିପରି ଭାବେ ବ୍ୟବସ୍ଥାକୁ ମଧ୍ୟ ଶୃଙ୍ଖଳିତ କରାଯାଇପାରିବ, ସେ ଦିଗରେ ଆଲୋଚନା କରିପାରନ୍ତି ବୋଲି ଯାହା ସୂଚନା ରହିଛି। କାରଣ ଉଭୟ ସରକାର ଓ ସଂଗଠନକୁ ନେଇ ଆଲୋଚନା ହେବା ନେଇ ସୂଚନା ରହିଛି। ଅଧିକାରୀ ଓ ଦଳୀୟ ନେତୃତ୍ୱଙ୍କ ସହ ପୃଥକ ପୃଥକ ଭାବେ ଚର୍ଚ୍ଚା କରିବେ, ଆଲୋଚନା କରିବେ। ତେବେ ଦିଲ୍ଲୀରୁ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟି ଗୁରୁବାର ଫେରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସରକାର ଓ ସଂଗଠନକୁ ନେଇ ଆଲୋଚନା ହୋଇପାରେ ବୋଲି ସୂଚନା ରହିଛି। ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ, ଯେଉଁଠି ଅଧିକାରୀ ଓ ଦଳୀୟ ନେତୃତ୍ୱଙ୍କ ସହ ପୃଥକ ପୃଥକ ଭାବେ ଆଲୋଚନା କରିବାର ଯାହା ସୂଚନା ରହିଛି। ଅଲଗା ଅଲଗା ଅର୍ଥାତ୍ ପୃଥକ ପୃଥକ ଭାବେ ସମସ୍ତଙ୍କ ସହ ଆଲୋଚନା ହେବ, ପର୍ଯ୍ୟାଲୋଚନା ହେବ ଏବଂ ଯେଉଁ ସମସ୍ୟା ରହିଛି ତା ଉପରେ ଆଲୋଚନା କରାଯିବ ଏବଂ ସମସ୍ତଙ୍କ ମତ ନିଆଯାଇ ସମସ୍ତଙ୍କର ମନ୍ତବ୍ୟ ଆଧାରରେ କିପରି ଶୃଙ୍ଖଳିତ କରାଯାଇପାରିବ ବ୍ୟବସ୍ଥା ଗୁଡ଼ିକୁ, ସେ ଦିଗରେ ଆଲୋଚନା କରାଯିବ ନେଇ ଯାହା ସୂଚନା ରହିଛି। ତେବେ ରାଜ୍ୟ ଅତିଥି ଭବନରେ ଇଏ ବୈଠକ ବସିବ। ଗୁରୁତ୍ୱପୂର୍ଣ୍ଣ ବୈଠକରେ ସରକାର ଏବଂ ସଂଗଠନକୁ ନେଇ ଆଲୋଚନା ହେବାର ସୂଚନା ରହିଥିବା ବେଳେ ଅଧିକାରୀ ଓ ଦଳୀୟ ନେତୃତ୍ୱଙ୍କ ସହ ପୃଥକ ପୃଥକ ଭାବେ ଚର୍ଚ୍ଚା କରିପାରନ୍ତି ମୋହନ ମାଝୀ। ଦିଲ୍ଲୀରୁ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟି ଗୁରୁବାର ଓଡ଼ିଶା ଫେରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ପରବର୍ତ୍ତୀ ସମୟରେ ଆକ୍ସନ ମୋଡକୁ ଆସିଛନ୍ତି କହିଲେ କିଛି ଭୁଲ ହେବନି।